ଧନତେରସରେ ଘରକୁ ଆଣନ୍ତୁ ଏହି ସବୁ ଜିନିଷ, ମିଳିବ ମା ଲକ୍ଷ୍ମୀଙ୍କ କୃପା। ଚଳିତ ବର୍ଷ ନଭେମ୍ବର 10 ତାରିଖ ଦିନ ଧନତେରସ ପାଳନ କରାଯିବ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ଦିନ କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଏହି ଦିନ କିଣାକିଣି କରିବା ଖୁବ୍ ଶୁଭ ହୋଇଥାଏ। ଧନତେରସ ଦିନ ଲୋକେ ନିଜ ସମର୍ଥ ଅନୁସାରେ ଘର, ବାହନ, ଆଭୂଷଣ, ବାସନ କିମ୍ବା ବିଜୁଳି ଉପକରଣ ଇତ୍ୟାଦି କିଣାକିଣି କରିଥାନ୍ତି। ଧନତେରସ ଦିନ କିଣାକିଣି କରିବାକୁ ନେଇ ଏଭଳି ମତ ରହିଛି। ଏହି ଦିନ ଯେଉଁ ଜିନିଷ କିଣା ଯାଇଥାଏ, ତାର ଗୁଣ ବୃଦ୍ଧି ହୋଇଥାଏ। ଶାସ୍ତ୍ର ଅନୁସାରେ କିଛିଟା ଜିନିଷ ଧନତେରସରେ କିଣିବା ନିହାତି ଜରୁରୀ, ଯେପରିକି ଧନିଆ। ଧନତେରସ ଦିନ ଧନିଆ କିଣିବାର ଧାର୍ମିକ ମହତ୍ତ୍ୱ ରହିଛି। ଏହି ଦିନ ଗୋଟା ଧନିଆ କିଣିବା ଦ୍ୱାରା ଘର ଉପରେ ମା ଲକ୍ଷ୍ମୀଙ୍କ କୃପା ରହିଥାଏ। ଝାଡୁରୁ ଧନତେରସରେ ଆପଣ ଯେଉଁ ଜିନିଷ କିଣନ୍ତୁ କି ନାହିଁ, ଘରକୁ ଗୋଟିଏ ଝାଡୁ ନିହାତି ଆଣିବେ। କାହିଁକି ନା ଏହି ଦିନ ମା ଲକ୍ଷ୍ମୀଙ୍କ କୃପା ହୋଇଥାଏ। ଏହି ଝାଡୁ ପ୍ଲାଷ୍ଟିକର ହୋଇନଥିବା ଜରୁରୀ। ଧାତୁ ହିନ୍ଦୁ ଧର୍ମରେ ସୁନା, ପିତ୍ତଳ, ଚାନ୍ଦି।